ଆଜି କଣ ବହିର ଲକ୍ଷ୍ମଣ ତମେ?
ଲକ୍ଷ୍ମଣ।
ଲକ୍ଷ୍ମଣଙ୍କର ନିଶ ଫିସ ଉଠି ଯାଇଛି ନା?
ଟିକେ ସେ ହେଇଥାନ୍ତା, ଟିକେ ହେଇପାର।
ସେଟା ଡବା ଡବା।
ଅଣ୍ଟା ତଳେ ଗୁଡାକୁ ଡବା, ଗାଧେଇ ଯିବା, ଟିକେ ଟିକେ ହସି ଦବା।
ଆହା, ତମର କୁଆଡେ ଗଲା ତ ନାହିଁ ତ ଏଇନେ। ତ ଆଜି ଲାଷ୍ଟ ଆମର ମାନେ ଅରୁଆ ଆଜି ଆମର ଖାଇବା ପାଇଁ, ଅରୁଆ ଖାଇବାକୁ ଆଜି ହେରି। ତାର ବର୍ଥଡେ ଆଜି। ହାପି ବର୍ଥଡେ ସନିଆ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ରାମ ଏଠି ଆମର ଅଳତା ଲଗାଉଛନ୍ତି, ଦେଖିପାରୁଥିବେ। ତ ଆଜି ଆମର ଲାଷ୍ଟ, ତମକୁ କେମିତି ଲାଗୁଛି? ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ମେକଅପ୍ ମୁଁ ଆଇଲା ସବୁ ସଇଲାଣି ଆମର ମେକଅପ୍ ସବୁ। ତ ଆମର ପେଣ୍ଟିଂ ଏପଟେ କରୁଛନ୍ତି କିଏ? କାଳୁ କାଳୁ। ରାତି ଯାକି ଆମେ ମାଡ଼ ଖାଇବୁ, ଦିନ ହେଲେ ତମେ ପଇସା ପତ୍ର ନେଇକି ଯିବ। ଏତେ ବର୍ଷ କଲା ଦେଖି କିନ୍ତୁ ମିଳିନଥିଲା, ଏମିତି ମିଳିନଥିଲା। ନାଟକର ଶେଷ ଦୃଶ୍ୟ ସରିବା ପରେ ଭାଇ କେତେ ରେଡି ହବ ଷ୍ଟେଜ। Hello guys, welcome back to my channel. ଜୟ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସଦସ୍ୟ ପ୍ରଭୁ ଜଗନ୍ନାଥ। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଖୁସିରେ ଥିବେ ବା ଭଲରେ ଥିବେ। ଖୁସିରେ ଭଲରେ ଅଛନ୍ତି ତ? ସେମିତି ରହିଥାନ୍ତି ଖୁସିରେ ବା ଭଲରେ ଜଗନ୍ନାଥଙ୍କ କୃପାରୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଲାଷ୍ଟ। ତ ବର୍ଷା ସେଦିନ ହେଇଯାଇଥିଲା, ତ ତା ପରଦିନ ଆମର ହେଇଗଲା କ'ଣ ବାଳିବଧ। ତ ଆଜି ଲଙ୍କା ପୋଡ଼ି। ତ ଆମର ଲାଷ୍ଟ ରାବଣ ବଧ ହେବନି କି ରାବଣ ପୋଡ଼ି ହେବନି। ତାପରେ ଦିଅଁ ଆମର ପରିକ୍ରମା କରିବେ ଗାଁରେ। ତ ଆଜି ଲାଷ୍ଟ ଆମର ମାନେ ଅରୁଆ ଆଜି ଆମର ଖାଇବା ପାଇଁ, ଅରୁଆ ଖାଇବାକୁ ଆଜି ହେରି। ତାର ବର୍ଥଡେ ଆଜି। ହାପି ବର୍ଥଡେ ସନିଆ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଭାଇ ରେଡ଼ି ତ? ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଗୋଟେ ଜବ୍ ହେଇଯାଉ, ଗଭର୍ଣ୍ଣମେଣ୍ଟ ଜବ୍। ତ ମୁଁ ଏତିକି ମାଗୁଛି, ତ ମୋ ଭାଇଟାର ଚାକିରି କରିଦିଅନ୍ତୁ। ଜୟ ଶ୍ରୀରାମ। ତ ଚାଲ ଅରୁଆ ଟିକେ ବାଡ଼େଇ ଦେବା ଆଜି ଲାଷ୍ଟ ଏନ୍ଜୟ କରିବା। ତାପରେ ରାତିକି ତ ଲଙ୍କା ପୋଡ଼ି 4ଟା ବେଳୁ ଲାଗିଯିବ, କଦଳୀ ଭଙ୍ଗା ସବୁ ଆସିବ ଆମର। ତମର ଦବନି କ'ଣ? ମାନେ ଗୁଙ୍ଗା ନା କ'ଣ ମୁଁ ଜାଣିପାରୁନି ତ ଖାଲି।
ଦିଆହବ ନା ଆମର କାଇଁ ଦିଆହବ?
କହିବୁ ନା। ଆଉ ଆମର ଛୋଟ ପିଲାର ସେଠି କୁଟୀର ନିର୍ମାଣ କରିଛନ୍ତି, ଦେଖିପାରୁଥିବେ ଛୋଟ କୁଟୀର। ତ ଚାଲନ୍ତୁ ଖାଇବା ଖାଇବା। ଜୟ ଶ୍ରୀରାମ। ଆଜି ଲାଷ୍ଟ ଅରୁଆ ସମସ୍ତେ ଖାଉଛନ୍ତି। ତ ଏପଟେ ଆମର ପେଣ୍ଟିଂ ଚାଲିଛି। ଏପଟେ ଆମର ରାମ ଲକ୍ଷ୍ମଣ ସବୁ ପେଣ୍ଟିଂ ହେଇଗଲାଣି ଅଲରେଡ଼ି। ବନ୍ଦନାର ବାନର ରେଡ଼ି ତ? ଜୟ ଶ୍ରୀରାମ। ଏପଟେ ଲକ୍ଷ୍ମଣ ରେଡ଼ି ତ?
ରେଡି, ଜୟ ଶ୍ରୀରାମ।
ଆଜି ଲାଷ୍ଟ।
ଆଜି ଲାଷ୍ଟ, ଧୁମଧାମରେ ହବ ଆଜି। ବାଣ ଫୁଟିକି ଆଜି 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 ଲଙ୍କା ପୋଡ଼ି ହବ।
କିଏ କହିପାରୁନି ନା। ଲଙ୍କା
ଜଳିବ, ଜଳିବ, ଉଦୁ ଦେଇକି ଜଳିବ ଲଙ୍କା।
ତ ରାମ ଏଠି ଆମର ଅଳତା ଲଗାଉଛନ୍ତି, ଦେଖିପାରୁଥିବେ। ତ ସେପଟେ ଆମର ମେକଅପ୍ ସବୁ ଚାଲିଛି। ଆଜି ବହୁତ ଆର୍ଟିଷ୍ଟ ଅଛନ୍ତି, କାରଣ ଲଙ୍କା ପୋଡ଼ିରେ ବଡ଼ ବହିଟା ନା ଲଙ୍କା ପୋଡ଼ି ଆମର, ତ ବହୁତ ଆର୍ଟିଷ୍ଟ ଅଛନ୍ତି। ପୁରା ଜୋରଦାର ଚାଲିଛି ମେକଅପ୍। ବେଶୀ ରାକ୍ଷସ ଅଛି ଲଙ୍କା ପୋଡ଼ିରେ ଆମର। ତ ଏପଟେ ରାକ୍ଷସ ଫାଷ୍ଟ ବନେ ମାନେ ପେଣ୍ଟିଂ ଚାଲିଲାଣି। ଆଉ ରାମ ସେଠି ଆମର ତ ପେଣ୍ଟିଂ କରୁଛନ୍ତି, ବହିର ରାମ। ଆଉ ସୁଗ୍ରୀବ ଆମର ଏଠି ବସିଛନ୍ତି। ଏପଟେ ଆମର ଦେଖୁଛନ୍ତି ଆମର। ଆଉ ସିଆଡ଼େ ଆମର ବାଣ ଫୁଟୁଛି। ଆଜି କଣ ବହିର ଲକ୍ଷ୍ମଣ ତମେ?
ଲକ୍ଷ୍ମଣ।
ଲକ୍ଷ୍ମଣଙ୍କର ନିଶ ଫିସ ଉଠି ଯାଇଛି ନା?
ଟିକେ ସେ ହେଇଥାନ୍ତା, ଟିକେ ହେଇପାରିଲାନି, ଜଲ୍ଦି।
ଚଳିବ।
ନଗଦ।
ଲକ୍ଷ୍ମଣ ଟୋକା ନା, ଚଳିବ।
ନଗଦ।
ବହିର ଆମର ଲକ୍ଷ୍ମଣ ଆଜି କାଳୁ। ଆଉ ଏପଟେ ଆମର ମୁଖା ପିନ୍ଧେ। ମୁଖା କଥା କଣ ହେଲା ତମର ଭାଇ? ମୁଖା କଥା କଣ ହେଲା?
ମୁଖା ପିନ୍ଧିଲାନି।
ହେଲାନି, ମନା କଲେ। ଏ ବର୍ଷ ମୁଖା ପିନ୍ଧା ହେଲାନି ନା? ଆର ବର୍ଷ ହଁ, ହଉ, ଟିକେ ଜୋରଦାର ଟିକେ ହବ ତାହେଲେ ଆଜି। ଆଜି ଲଙ୍କା ବଟା ଟିକେ ଜୋରଦାର ଟିକେ କରିବ। ଆଉ ରେଡ଼ି। ଏପଟେ ମା ଆସି ଆଇଛନ୍ତି ଆମର ସୀତା। ସୀତା ମା, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲାଇକ୍ କର, ସବସ୍କ୍ରାଇବ କର।
ତ ଆଜି ଆମର ଲାଷ୍ଟ, ତମକୁ କେମିତି ଲାଗୁଛି? ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି? ଏତେ ବହୁତ ଖୁସି ଲାଗୁଛି, କାରଣ ଲଙ୍କା ପୋଡ଼ି ବେଲିକା ନା। ଆଉ ଦୁଃଖ ବି ଲାଗୁନି? ଯୋଉ ଏତେ ଦିନ ରହିଲ, ରହିଲା ପରେ ଘରୁ ଯାଇକି ଏକୁଟିଆ ରହିବ, ସାଙ୍ଗସାଥି ପଳେଇବେ ସବୁ, ଭଲ ଲାଗିବ? ଦୁଃଖ ଲାଗିବ ନା? ବର୍ତ୍ତମାନ।
ମାନେ ସୀତା ତ ଆମର ବ୍ରାଇଟ୍ ଦେଇଦେଲେ ଦୁଃଖ ଭିତରେ। ସେପଟେ ବାନର ଠିଆ ହେଇଛନ୍ତି। ତ ରେଡି, ଆଉ ତାହେଲେ ବନ୍ଦନା ରେଡି ହବ ଘୋଗା ଆସ ଆଉ ଯିଆ। ଆଉ ଏମିତି ସବୁ ସିଚୁଏସନ୍ ଅଛି। ତ କିନ୍ତୁ ଆମର କିନ୍ତୁ ଟିକେ ମନ ଦୁଃଖ ରହିବ, କାରଣ ପୁରା 4-5 ଦିନ ହେଲା ପୁରା ଏକାଠି ସମସ୍ତେ ରହୁଥିଲୁ। ତ କାଲି ଲାଷ୍ଟ ଦିନ, କାଲି ପରିକ୍ରମା କରିକି ଯେ ଯାହା ଘରକୁ ଆମେ ପଳେଇବୁ। ଅନିଲ, କ'ଣ କାଲି ପଳେଇବୁ ନା କ'ଣ? ପରଦିନ ରେଡ଼ି। ସମସ୍ତେଙ୍କର ଟିକେ ଯାହାହେଲେ ଟିକେ ମନ ଦୁଃଖ ରହିବ, କ'ଣ ପାଇଁ ନା ଆମେ ଟିକେ ଖୁସି ବାସି ସମସ୍ତେ ପୁରା ଏକାଠି ରହୁଥିଲୁ। ତ ଯେ ଯୁଆଡ଼େ ପଳେଇବା, ହଉ ଛାଡ଼, ଏଇ ତ ଜୀବନ 2.5 ଦିନ। ଚନ୍ଦୁ, ନାଗମାତା ତମର ଆଜି ଅଛି ନା? ବାନର କଣ ଫୋନରେ କଥା ହଉଛ? କାହାକୁ? ସୀତାଙ୍କୁ କଲ୍ କରୁଛ? ସେଇଭଳିଆ ସିଚୁଏସନ୍ ସବୁ ଅଛି। ସେପଟେ ଆମର ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲାଣି। ଆଜି ଲଙ୍କା ପୋଡ଼ି, ଲଙ୍କା ପୋଡ଼ି ବୋଲି ପୁରା ଜାମ୍ ପୁରା। ଦେଖିପାରୁଥିବେ ଲୋକଙ୍କର ସମାଗମ କେତେ ହେଇଛି ଆଜି, ଦେଖିପାରୁଥିବେ ଆପଣମାନେ ସବୁ। ସେପଟ ସାଇଡ଼୍ ଅନ୍ଧାର ହେଇଯାଇଛି, କିନ୍ତୁ ସେପଟ ଅଧିକ ଲୋକ ବସିଛନ୍ତି ଆମର ସେପଟ ସାଇଡ଼୍ରେ, କିନ୍ତୁ ଅନ୍ଧାର ହେଇଯାଇଛି, ଜଣାପଡ଼ୁନି କିଛି।
ସେଇ ମାର ଚରଣ ତଳେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ଆରମ୍ଭ। ଜୟ ଶ୍ରୀରାମ।
ଆଜି ଆମର ଲଙ୍କା ପୋଡ଼ି ବୋଲି ତ ଗେଟ୍ ଏଠି ଆମର କଦଳୀ ଅଳ୍ପ କିଛି ନଡ଼ିଆ ଓଳା ହେଇଛି। ତ ଫାଷ୍ଟରୁ ପୁରା ଏମିତି ଓଳା ହେଇଛି ଆମର କଦଳୀ ହକା ସବୁ ପ୍ରଭୁଙ୍କ ପାଖରେ, ତ ଦେଖିପାରୁଥିବେ। ପୁରା ଆଜି ପୁରା କଦଳୀମୟ ହେଇଯାଇଛି ଆମର ମନ୍ଦିର ଲଙ୍କା ପୋଡ଼ି ବୋଲିକା। ଏପଟେ ଆମର ପେଣ୍ଟିଂ ସବୁ ଚାଲିଛି ଆଉ ହନୁମାନଙ୍କର ଫାଇନାଲ ମେକଅପ୍ ସରିଲାଣି। ସରିଲାଣି କଣ, ସରିଗଲା ପୁରା ମେକଅପ୍। ମୁଁ ଆଇଲା ଆସିବୁ ସରିଲାଣି ତାଙ୍କର ମେକଅପ୍ ସବୁ। ଆଉ ପେଣ୍ଟିଂ ହେଇକି ତାର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚାଲିଛି। ତାଙ୍କ ସିନ୍ ଆସିଲାଣି ଏରିଆ, ଗୋଟେ ସିନ୍ ପରେ ତାଙ୍କ ସିନ୍ ଚାଲିଲାଣି ତାଙ୍କର। ଆଉ ଏଠି ଆମର ରୋମାଙ୍କ ସିନ୍ ତ ପାଖାପାଖି ସରିଗଲା। ତାପରେ ଇଏ ଲଙ୍କା ଦେବୀ ହେବେ। ହନୁମାନଙ୍କର ପିନ୍ଧା ପିନ୍ଧି ଚାଲିଲା ଏବେ ଡ୍ରେସ୍। ଅଙ୍ଗଦ ଏପଟେ ଠିଆ ହେଇଛନ୍ତି ସାଇଡ଼ରେ ଆମର। ଆଉ ବାନର ବାନର ସବୁ ଆର ତ କେବେ ସରିବନି ଆମର ଏବେ। ତ ଆଜି ଆମର ଲଙ୍କାପୋଡ଼ିର ଅସୁର ପ୍ରବଳ। ତ ଟିକେ ପେଣ୍ଟିଂ ବାଲା ଟିକେ ଦି ଜଣ ବୋଲି ଟାଇମ୍ ହଉନି ତାଙ୍କୁ। ତ ଆମର ପେଣ୍ଟିଂ ଏପଟେ କରୁଛନ୍ତି କିଏ? କାଳୁ। କାଳୁ, ତମକୁ ସବୁ କିଛି କଳା ଜଣା ନା? ଏଇଟା ବର୍ତ୍ତମାନ ଆମର ହାପିର କ'ଣ କରୁଛ ତମେ? ହାପିର କ'ଣ ହଉଛି ଏଇଟା?
ହାପିର ହଉଛି ଅଜଗର।
କ'ଣ ଏପଟ ସାପ ହାପ ତମ ହାତରେ କ'ଣ ଚଢିଲାଣି ନା କ'ଣ? କେଶ ଏଇଟା କ'ଣ ସିଂହ? ଏଇଟା ସାପ?
ନାଗ।
ନାଗ। ସେପଟେ?
ଅଜଗର।
ଅଜଗର କରାହେଇଛି ଏପଟେ, ଧଳା ଅଜଗର।
ଅଜଗର ହେଇପାରିଲାନି।
ଅଜଗର ନୁହଁ, ଚିତିମୁଡ଼ା, ଚିତିମୁଡ଼ା ରଙ୍ଗ।
ଯାହା ସେଠି ସୂର୍ଯ୍ୟ ଫୂର୍ଯ୍ୟ।
ଆମର ଦୂତ ଅଛନ୍ତି, ଦୂତ ହେଇକି ଯିବେ। ଆଉ ଏପଟେ ଆମର ଏପଟ ସାଇଡ୍ କ'ଣ? ଏପଟେ ତ ଇଏ ରାକ୍ଷସ ହବ ଆମର ଅକ୍ଷୟ। ଅକ୍ଷୟ ନାହାନ୍ତି, ସେଠି ଜମ୍ବୁବାଳି ପେଣ୍ଟିଂ ହେଉଛନ୍ତି। ଦେଖନ୍ତୁ, ସେ ହେଉଛନ୍ତି ଆମର ଜମ୍ବୁବାଳି। ପାନିଆ ନେବୁ କଣ କରିବୁ? ପାନିଆ, ପାନିଆ ଇଏ ରଖିଛୁ, ବଢିଆ ପାନିଆଟା। ଗେଟଅପ୍। ବଡ଼ ହନୁମାନ ଆମର ଉଡ଼ି ପାରୁନାହାନ୍ତି, ତ ଛୋଟ ହନୁମାନ ଏଥର ଉଡୁଛନ୍ତି ଆମର ଖାଲି। ଆଉ ସନ୍ଧ୍ୟା ଏଠି ଉଣ୍ଡୁଛି ସମସ୍ତଙ୍କୁ। କାଳୁ ଆମର ମେକଅପ୍ କରୁଛି, ଦେଖିପାରୁଥିବେ।
ବର୍ତ୍ତମାନ ଏବେ କାଳୁ ଆମର ତାକୁ ମେକଅପ୍ କରି ଦେଖିବ ତ ଆଗରେ କଣ ଲେଖୁଛି ଦେଖୁଛନ୍ତି। ଆଗରେ କଣ ଲେଖା ହେଇଛି? ନାଲି ଟୋପା।
ବର୍ତ୍ତମାନ ନାଲି ଠୋପା, ଇଏ ହଉଛି ନାଲି ଠୋପା।
ନାଲି ଆମ୍ବ। ମରିଯିବ ଭାଇ। ଆମେ ମରିଯିବ କାଳୁ ସେ। ବାବା ଯେମିତି ଧରିବ ଯାହାକୁ। ବାବା ଯାହାକୁ ଧରିକି ବୁଲେଇବ।
ଏଇ ନାଲି ଠୋପାକୁ।
ସେ ଛାତି ଫୁଲେଇ ଦେଇ ଦେଖୁଛୁ ଟି। ଏପଟେ ଆମର ଟୁନା ହନୁମାନ ହଉଛି। ଲାଞ୍ଜ ଥୁଆ ହେଇଛି ଆମର। ଏଇ ଡ୍ରେସଟା ଟୁନା ପିନ୍ଧିକି କଦଳୀ ଫୋପାଡ଼ିବ। ଡବଲ ହନୁମାନ। କଣ ହରିଣ ଶୋଇପଡୁଛି। ମାନେ ଛୋଟ ପିଲାକୁ ଅଣ୍ଡା କେମିତି କରିଦେଇଛନ୍ତି। ପିଲାଟା ଶୋଇଛି ତ ହରିଣ ବନେଇ ଦେଇଛନ୍ତି ପୁରା।
ସମ୍ପୂର୍ଣ୍ଣ।
ମତେ ନ ଜଣାଇ ନ ଶୁଣାଇ ସେମାନଙ୍କୁ ଯୁଦ୍ଧକୁ ପଶିବା ବଡ ଭୁଲ କଲେ ପିତା, ଏ ବଡ ଭୁଲ କଲେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ରାମଲୀଳା ସରିଲା। ଆଉ ଗୋଟାଏ ସିନ୍ ଅଛି, ହନୁମାନ ନାଙ୍ଗୁଡ଼ରେ ନିଆଁ ଲାଗିବ, ତାପରେ ରାମଲୀଳା ସରିଯିବ। ଆଉ ଆର ବର୍ଷ ପୁଣି ଆପଣଙ୍କ ସହିତ ଦେଖା ହେବ ପୁଣି ରାମଲୀଳା ଟାଇମ୍ରେ। କଣ୍ଟିନ୍ୟୁ କିନ୍ତୁ ବ୍ଲଗ୍ରେ ଦେଖା ହେବ। କିନ୍ତୁ ଏଇ ଯେଉଁ ସିଚୁଏସନ୍, ଏଇ ମୋମେଣ୍ଟ ଆଉ ମିଳିବନି ଆମର, ଯାଇକି ଆର ବର୍ଷ ମିଳିବ। ତ ଆମର ଏପଟେ ସବୁ ଆଳୁ ଭଙ୍ଗା ଆମର ଡ୍ରେସ୍ ଖୋଲାଖୋଲି କରୁଛନ୍ତି। ଆଳୁ, ଦୁଃଖ ଲାଗୁଛି ନା ଖୁସି ଲାଗୁଛି ତତେ?
ଦୁଃଖ ତ ଲାଗୁଛି, କିନ୍ତୁ ଖୁସି ବି ଲାଗୁଛି।
କିନ୍ତୁ ଆମେ ରାମଲୀଳା ରହିଲା ଯୋଉ 4-5 ଦିନ ସମସ୍ତେ ଗୋଟେ ମିଶିକି ରହୁଥିଲେ।
ମିଶିକି ରହୁଥିଲେ, ଗୋଟେ ଭଲ ଲାଗୁଥିଲା କି ନାଇଁ? ଏଇଟା ଆମର କଣ କହିଲୁ, ବର୍ଷକୁ ଥରେ ହଉଛି ନା, ଆଉ ଯଜ୍ଞ ବି ସେମିତି ଟିକେ ଭଲ ଲାଗୁଛି।
ଆର ମାସରେ ଯଜ୍ଞ ତ ଟିକେ ଯାହା ଏଇନେ ଯାହା ଟିକେ ଦୁଃଖ ଲାଗୁଛି, ଯଜ୍ଞରେ ପୁଣି ମିଶିଲା ଗୋଟେ ହେଇଯିବ। ଏଇଭଳିଆ ସିଚୁଏସନ୍। ଆଉ ଟିକେ ଗୀତ ବୋଲିଦେଲ ଟିକେ, କଣଟି ସେଇଟା? ଡବା ଡବା।
ଅଣ୍ଟା ତଳେ ଗୁଡାକୁ ଡବା, ଗାଧେଇ ଯିବା, ଟିକେ ଟିକେ ହସି ଦବା।
ଆହା, ତମର କୁଆଡେ ଗଲା ତ ନାହିଁ ତ ଏଇନେ। ମନ ଦୁଃଖ, ଏ ରାମଲୀଳା ସରିଯାଉଛି, ପୁଣି ଆର ବର୍ଷ ମାନେ ପୁଣି ହବ। ତ ଆଜି ଲାଷ୍ଟ, ତ ମନ ଦୁଃଖ ଟିକେ ଅଛି। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣମାନେ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।
ନେଇକି
ହଁ, ଖାଇବା ଉପରେ ତୁମେ ନଜର ପକା ନାହିଁ।
ତାରି ଭିତରେ ଅଛି ଦେଖ।
5 ଦିନ ହେଲାଣି।
ରାକ୍ଷସ ମାନେ
ଏମିତି ଚିପି ଦବୁ, ଚିପି ଦେଲେ ମଜା ଲାଗିବ।
ମାଙ୍କଡ଼କୁ ମାରି ମାରି ରାକ୍ଷସ ମାନେ ହାଲିଆ ହେଇଗଲେ, ଲାଷ୍ଟକୁ ବାଧ୍ୟ ହେଇକି ସେ ଖାଇବାକୁ।
ଦେଖ, ଷ୍ଟେଜରେ ଗିଫ୍ଟ ପାଇଲେ ଏକୁଟିଆ ଏକୁଟିଆ ଗୋଟେ ନେଇକି ଯାଉଛ। ରାତି ଯାକି ଆମେ ମାଡ଼ ଖାଇବୁ, ଦିନ ହେଲେ ତମେ ପଇସା ପତ୍ର ନେଇକି ଯିବ।
35 ବର୍ଷ ଦରମା 1020।
1020।
ମାନେ ଏତେ ବର୍ଷ କଲା ଦେଖି କିନ୍ତୁ ମିଳିନଥିଲା, ଏମିତି ମିଳିନଥିଲା।
1020 ମୁଁ ଦେଖି।
ମିଳିଛି ଗୋଟେ, କଣ କହିଲୁ, ଗାମୁଛା ଚାରି ଖଣ୍ଡ ମିଳିଛି।
ଚାରି ଖଣ୍ଡ ଗାମୁଛା। ତାହେଲେ ଏ ବର୍ଷ ଉଠେଇ ଦେଇଛ ପୁରା।
20 ଟଙ୍କା ମୋର।
ହଁ।
1020 ଟଙ୍କାରୁ 20 ଟଙ୍କା ମୋର।
ଆମର 50 ଟଙ୍କା। 50 ଟଙ୍କାରେ ତୁ ଥଣ୍ଡା ପିଇବୁ, ଖାଇନି ପଳା ଘରକୁ। ହଁ, ମାରିଦଉନ।
କାଲି କହୁଛୁ ସେ ବାଡ଼ି ପଟା ତ କଣ?
ମୁଁ କେବେ ଭଲ କିନ୍ତୁ କହିଛି, ଟୋକା କିନ୍ତୁ କହିଛି।
ତୁ ବାଡି ପଡା କହିଲୁ ନା, କେମିତି ମାଳ ମାଗୁଛୁ?
ଡବା ଡବା।
ନେବି ତାକୁ ପଇସା କହ।
ହଁ, ଜମାର ଦେ।
ଆଉ କୁଆଡେ ନବା?
ହଉ, ତମର ଏଇଟା ଫାର୍ଷ୍ଟ ଟାଇମ୍ ଗିଫ୍ଟ ଏଇଟା ନା ଆଗରୁ?
ଗିଫ୍ଟ ଆଗରୁ ଆସିଛି ଯେ, କିନ୍ତୁ ଏଇଟା ବହୁତ ଆମର।
ଆମର ଏଠି ଆମ ଗାଦି ଠେଇ କେବେ ମିଳିନଥିଲା ଏମିତି?
କୁଆଡିକି ନବା?
ନା ନା।
ଆମର ଏଠି କେବେ ମିଳିନଥିଲା। ଏଇଟା କିଏ ଦେଇଛି?
ଯୋଉ ପଇଡ଼ାର ଯୋଉ ତାଙ୍କ ପୁଅ।
ହଉ, ଘରେ ନେଇକି ରଖିଦିଅ, ଧୂପ କାଠି ଦବ ଆର ବର୍ଷ ଯାଇକି।
ତାପରେ ଖୋଲିବା। ଆଉ ଆର ବର୍ଷ ମୁଁ ଥିବି ଯେ ଏଠିକି ଆସିବି।
କାହିଁ ଥବନି ବା, ଏମିତି ନୀଳା ଚାଲିଥବ। ହରି ବୋଲ।
ହରି।
ନାଟକର ଶେଷ ଦୃଶ୍ୟ ସରିବା ପରେ ଭାଇ କେତେ ରେଡି ହବ ଷ୍ଟେଜ? ମୁଁ କହୁଛି ଏ ବର୍ଷ ଆଜି ନାଚ ହବ, ତମେ ଏତେ ଲେଟ୍ ହେଲାଣି, କିଛି ମନ୍ଦାମନ୍ଦି କରୁନ।
ଅନ୍ତ ସରିଗଲା। ପିଲାମାନେ ବହୁତ ଦିନ ହେଲା କଷ୍ଟ କରିକି ଆଜି ଅନ୍ତ ଘଟିଛି। ପିଲାମାନଙ୍କର କିଛି ନାହିଁ, ସବୁ ସେଇ ରଘୁନାଥଙ୍କ ଇଚ୍ଛା।
ଜୟ ଶ୍ରୀରାମ। ଏଠି ଆମର ବିଜୁ ରହିଛି, ଖୋଲା କଥା।
ରଘୁନାଥ ଚାହିଁଲେ ସବୁ କିଛି ହେଇପାରିବ।
ମତେ ନିଦ ଲାଗୁଥିଲା।
ତମମାନଙ୍କର ଆଜି ଯେତିକି କଷ୍ଟ, ଯେତିକି ଶିଖିଛ, ସାରଙ୍କର ଶିକ୍ଷା, ଆଜି ତମକୁ କେମିତି ଖୁସି ଲାଗୁଥିବ? ଖୁସି ଲାଗୁଛି ନା ନାଇଁ ତମମାନେ, ତମେ କୁହ।
ଆମକୁ କିନ୍ତୁ ଦୁଃଖ ଲାଗୁଛି, କାରଣ 4 ଦିନ ହେଲା ଯୋଉ ଥିଲୁ ଏକାଠି ହେଇକି, ଆଜି ପଳେଇବୁ ସିଙ୍ଗିଲ।
କଣ ପାଇଁ? ସେଇଟା ତ ସମସ୍ତେ କରିବା, ହେଲେ କଣ କରିବା? ବର୍ଷ ଥରେ ଏକାଠି ହେବା, ପୁଣି ଯେଜା କର୍ମେ ଯିଏ କଟିଆ।
ଆସ ଘରକୁ, ନିଦ ଲାଗୁନି।
4 ଦିନ ହେଲେ ଖାଲି ଆଖି ନାଲି ନେଳି ହଳଦିଆ ଧଳା।
ଖାଲି ଦେହରେ ଭିଡ଼ିଓ କରୁଛ।
ଦିନା ଭାଇ ସେଠି ଠିଆ ହେଇକି ଗପୁଛନ୍ତି। ତ ଗାଡ଼ି ତାଙ୍କର ଆସିଗଲା, ତ ସବୁ ଲୋଡ଼ ଲାଡ଼ କରିଦେବେ। ବର୍ତ୍ତମାନ ପଳେଇ ପୁଣି ଆର ବର୍ଷକୁ ବଞ୍ଚିଥିଲେ ପୁଣି ଦେଖାହବ ଭାଇ। ତ ଜୟ ଶ୍ରୀରାମ।